ନମସ୍କାର ବନ୍ଧୁଗଣ, କେବଳ ଦୁଇଟି ଲାଲି ଲଙ୍କାକୁ ସୂତାରେ ବାନ୍ଧି ଦିଅନ୍ତୁ, ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ଭିକ୍ଷା କରିବ। କେବଳ ଦୁଇଟି ଲାଲି ଲଙ୍କା ସୂତାରେ ବାନ୍ଧିବା ମାତ୍ରେ ହିଁ ଆପଣଙ୍କ ଶତ୍ରୁ ଥରି ଉଠିବ ଏବଂ ତାର ସମସ୍ତ ଅହଂଭାବ ଦୂର ହୋଇଯିବ। ଆପଣଙ୍କ ଶତ୍ରୁମାନେ ହାତ ଯୋଡ଼ି ଆପଣଙ୍କ ନିକଟରେ କ୍ଷମା ଭିକ୍ଷା କରିବେ ଏବଂ ଆପଣଙ୍କୁ କଷ୍ଟ ଦେବା ଭୁଲିଯିବେ। ଆଜିର ଭିଡ଼ିଓରେ ଦୁଇଟି ଲାଲି ଲଙ୍କାର ଉପାୟ ମୁଁ କହିବି, ଯାହାକୁ ପ୍ରୟୋଗ କରି ଆପଣ ନିଜ ଜୀବନରେ ଥିବା ଶତ୍ରୁମାନଙ୍କୁ ବାହାର କରିଦେଇ ପାରିବେ। ଯେଉଁ ଶତ୍ରୁମାନେ ଆପଣଙ୍କ ଉପରେ କଳା ଯାଦୁ ତନ୍ତ୍ରକ୍ରିୟା କରି ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନେ ନିଜେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବେ ଏବଂ ସେମାନେ ଏହାପରେ କଦାପି ବି ଆପଣଙ୍କୁ କଷ୍ଟ ଦେବା କଥା ଭାବିବେ ନାହିଁ। ବନ୍ଧୁଗଣ, ଏହା କଳିଯୁଗ ଅଟେ। ଏ ଯୁଗରେ ଲୋକମାନଙ୍କର ବନ୍ଧୁ କମ୍ ଏବଂ ଶତ୍ରୁ ଅଧିକ ହୋଇଥାନ୍ତି। ଲୋକମାନଙ୍କ ଜୀବନରେ କିଛି ଗୁପ୍ତ ଶତ୍ରୁ ମଧ୍ୟ ରହିଥାନ୍ତି। ସରଳ ନିରୀହ ଲୋକମାନେ ତାଙ୍କ ବିଷୟରେ ଜାଣିପାରିନଥାନ୍ତି। ଏହି ଗୁପ୍ତ ଶତ୍ରୁ ଯାହାକୁ ଆମେ ମିତ୍ର ବୋଲି ଭାବିଥାଉ, ସେମାନେ ଆମକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରି ଆମ ଉପରେ କଳା ଯାଦୁ ତନ୍ତ୍ରକ୍ରିୟା ଆଦି କରିଥାନ୍ତି। ଆପଣ ନିଜେ ଜଣେ ଭଲ ଲୋକ, ଆପଣଙ୍କର ଚିନ୍ତାଧାରା ଭଲ ଅଛି, ତେବେ ଆପଣଙ୍କୁ ଲାଗୁଥାଇପାରେ କି ଆପଣଙ୍କ ଆଖପାଖରେ ଥିବା ସମସ୍ତ ଲୋକ ଭଲ ଅଟନ୍ତି। କିନ୍ତୁ ଏହା କଳିଯୁଗ ଅଟେ। ଆଜିର ଯୁଗରେ ସମସ୍ତେ ଭଲ ହୋଇପାରିବେ ନାହିଁ। ସମସ୍ତେ ଆପଣଙ୍କର ଶୁଭଚିନ୍ତକ ନୁହନ୍ତି। ପ୍ରାୟତଃ ଜଣେ ଶତ୍ରୁ ଆପଣଙ୍କ ଜୀବନରେ ବନ୍ଧୁ ଭାବରେ ହିଁ ପ୍ରବେଶ କରିଥାଏ ଏବଂ ଆପଣଙ୍କ ସହିତ ରହିଥାଏ, କିନ୍ତୁ ଗଭୀର ଭାବରେ ସେ ବ୍ୟକ୍ତି ଜଣେ ଶତ୍ରୁ ହିଁ ହୋଇଥାଏ ଏବଂ ଆପଣଙ୍କ ପଛପଟେ ଏମିତି କାମ କରେ ଯାହା ଆପଣଙ୍କର ବ୍ୟବସାୟକୁ ନଷ୍ଟ କରିଦିଏ, ଆପଣଙ୍କର ଘରକୁ ନଷ୍ଟ କରିଥାଏ। ଆପଣଙ୍କ ଘରର ସଦସ୍ୟମାନେ ଏହିପରି ରୋଗରେ ପୀଡ଼ିତ ହୋଇଥାନ୍ତି ଯାହାକୁ ଔଷଧ ମଧ୍ୟ ଭଲ କରିପାରିନଥାଏ। କଳିଯୁଗରେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ବନ୍ଧୁ ହୋଇପାରିନଥାନ୍ତି, ତେଣୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସର୍ବଦା ମନେ ରଖିବାକୁ ପଡ଼ିବ ଯେ ସମସ୍ତଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବା ଠିକ୍ ନୁହେଁ। ବିଶେଷ କରି କେହି ଯଦି ଆପଣଙ୍କୁ ଜାଣିଶୁଣି ହଇରାଣ କରିବାକୁ ଚେଷ୍ଟା କରୁଛି, ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛି, ଆପଣଙ୍କର ବ୍ୟବସାୟ ଏବଂ ସମ୍ପତ୍ତି ଉପରେ କୁଦୃଷ୍ଟି ପକାଉଛି, ଆପଣଙ୍କୁ ମିଥ୍ୟା ମାମଲାରେ ଫସାଇବାକୁ ଚେଷ୍ଟା କରୁଛି କିମ୍ବା ଅନ୍ୟ କୌଣସି ଉପାୟରେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି, କିମ୍ବା ଯଦି ସିଧାସଳଖ ଆପଣଙ୍କ ଉପରକୁ ଆକ୍ରମଣ କରିଛି, ତେବେ ଆପଣ ଦୁଇଟି ଲାଲି ଲଙ୍କାର ଏକ ସରଳ ପ୍ରତିକାର କରନ୍ତୁ। ତାପରେ ଆପଣ ନିଜେ ହିଁ ଦେଖିବେ, ଯେଉଁମାନେ ଆଜି ଆପଣଙ୍କୁ ହଇରାଣ କରୁଛନ୍ତି, ସେମାନେ ଆପଣଙ୍କ ପଛରେ ପଡ଼ିଛନ୍ତି, ସେମାନେ ଏବେଠାରୁ ନିଜର ସମୟ ଗଣନା କରିବା ଆରମ୍ଭ କରିବେ। କାରଣ ଏହି ଉପାୟଟି କରିନେଲେ ଆପଣଙ୍କ ଶତ୍ରୁ ସମୂଳେ ବିନାଶ ହୋଇଯିବ, ଅର୍ଥାତ୍ ସେ ନିଜ କାର୍ଯ୍ୟରେ ବିଫଳ ହେବ। ବନ୍ଧୁଗଣ, ଲାଲ ଲଙ୍କାକୁ ତନ୍ତ୍ରୋକ୍ତ ଉପାୟ କରିବା ପାଇଁ ବ୍ୟବହାର କରାଯାଏ। ଲଙ୍କାର ରାଗପଣ ଶତ୍ରୁର ତନ୍ତ୍ରକ୍ରିୟାକୁ ବିଫଳ କରିବାରେ ସହାୟକ ହୋଇଥାଏ। ଯଦି ଲାଲ ଲଙ୍କାକୁ ଆପଣ ସଠିକ୍ ଭାବରେ ପ୍ରୟୋଗ କରନ୍ତି, ତେବେ ତାର ଚମତ୍କାରୀ ଶକ୍ତି ଆପଣଙ୍କର ଶତ୍ରୁମାନଙ୍କର ହୋସ୍ ଉଡ଼ାଇ ଦେବ। ଏହା କୁଦୃଷ୍ଟି, ତନ୍ତ୍ରକ୍ରିୟା, କଳାଯାଦୁ ଆଦିକୁ ଦୂର କରିପାରିବ। ଶତ୍ରୁ ଯେତେ ଶକ୍ତିଶାଳୀ ହେଉନା କାହିଁକି, ସେମାନେ ଆପଣଙ୍କ ଉପସ୍ଥିତିରେ ଠିଆ ହୋଇପାରିବେ ନାହିଁ, ଅର୍ଥାତ୍ ସେମାନେ ଆପଣଙ୍କ ସହିତ କୌଣସି ଭୁଲ କାମ କରିପାରିବେ ନାହିଁ। ଲୁଚି ରହିଥିବା ଗୁପ୍ତ ଶତ୍ରୁମାନେ ମଧ୍ୟ ଏହି ଉପାୟ ଦ୍ୱାରା ପରାସ୍ତ ହେବେ ଏବଂ ଯେଉଁମାନେ ଆପଣଙ୍କ ସମ୍ମୁଖରେ ରହି ଆପଣଙ୍କୁ ଆକ୍ରମଣ କରୁଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବେ। ପୁରୁଷ କିମ୍ବା ମହିଳା ସମସ୍ତେ ଏ ପ୍ରତିକାରକୁ କରିପାରିବେ। ଏହି ପ୍ରତିକାରକୁ ରାତି ସମୟରେ କରିବା ଉଚିତ, କାରଣ ଯଦି ରାତି କିମ୍ବା ସୂର୍ଯ୍ୟାସ୍ତ ପରେ ଆପଣ ଏ ପ୍ରତିକାର କରନ୍ତି, ତେବେ ପ୍ରତିକାରର 100% ଲାଭ ଆପଣଙ୍କୁ ମିଳିବ। ଏହା ଶତ୍ରୁକୁ ବିନାଶ କରିବାର ରାମବାଣ ଉପାୟ ଅଟେ।
ଏକ କିମ୍ବା ଅନେକ ଶତ୍ରୁ ଏ ଉପାୟ ଦ୍ୱାରା ନଷ୍ଟ କରିହେବ। ପ୍ରଥମେ ଚାଲନ୍ତୁ ଜାଣିବା ଯେ ଉପାୟ ପାଇଁ ଆପଣଙ୍କୁ କେଉଁ କେଉଁ ସାମଗ୍ରୀର ଆବଶ୍ୟକତା ରହିଛି। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଏବେ ଆସନ୍ତୁ ସେ ଉପାୟ ବିଷୟରେ ଜାଣିନେବା। ଏ ଉପାୟ ପାଇଁ ପ୍ରଥମେ ଆପଣଙ୍କୁ ଦୁଇଟି ଶୁଖିଲା ଲାଲି ଲଙ୍କା ନେବାର ଅଛି। ଶୁଖିଲା ଲାଲି ଲଙ୍କାରେ ଯେମିତି ଡେମ୍ଫଯୁକ୍ତ ହୋଇଥିବା ଦରକାର। ଏହାପରେ ଆପଣ ଏକ କଳା ରଙ୍ଗର କଲମ ନେବାକୁ ପଡ଼ିବ ଏବଂ ଦୁଇଟି ଶୁଖିଲା ଲାଲି ଲଙ୍କା। ସର୍ବପ୍ରଥମେ ମଉଲି ଧାଗା ମାନେ ହଳଦିଆ କିମ୍ବା ଲାଲି ରଙ୍ଗର ମଉଲି ଧାଗା ନେଇ ସେ ଲାଲି ଲଙ୍କା ଦୁଇଟିକୁ ବାନ୍ଧି ଦିଅନ୍ତୁ। ଏ ଉପାୟଟିକୁ ଚୁପଚାପ ହୋଇ ଏକ କୋଠରୀ ଭିତରେ କରନ୍ତୁ, ଯେପରିକି ଏହି ଉପାୟଟି କରିବା ସମୟରେ ଆପଣଙ୍କୁ ଯେମିତି କେହି ବାଧା ଦେବେ ନାହିଁ, କୌଣସି ପ୍ରଶ୍ନ କରିବେ ନାହିଁ। ସେଥିପାଇଁ ଏ ଉପାୟକୁ ସମ୍ପୂର୍ଣ୍ଣ ଏକାକୀ କରିବାକୁ ପଡ଼ିବ। ଆପଣ ଯେଉଁ କଳା କଲମ ନେଇଛନ୍ତି ତା ସାହାଯ୍ୟରେ ଲଙ୍କା ଉପରେ ଖୁବ୍ ହାଲକା ଭାବରେ ଶତ୍ରୁ କିମ୍ବା ଶତ୍ରୁର ନାମକୁ ଲେଖନ୍ତୁ। ଏଥିପାଇଁ କଳା ମାର୍କର ବ୍ୟବହାର କରିବା ସର୍ବୋତ୍ତମ ଅଟେ। ଯେପରି ଲଙ୍କାରେ କୌଣସି ଆଘାତ ନହେବ ସେହିପରି ଭାବରେ ହାଲକା ଭାବରେ ଲେଖିବାକୁ ଚେଷ୍ଟା କରନ୍ତୁ। ଶତ୍ରୁ କିମ୍ବା ଶତ୍ରୁର ନାମ ଲେଖିବାକୁ ପଡ଼ିବ। ଶତ୍ରୁର ନାମ ଲେଖିବା ଅପେକ୍ଷା ଖାଲି ଶତ୍ରୁ ଲେଖିବା ସର୍ବୋତ୍ତମ ଅଟେ, କାରଣ ଆମେ ବେଳେବେଳେ ଜାଣି ହିଁ ନଥାଉ କି ଆମ ଜୀବନରେ କେତେ ଶତ୍ରୁ ଅଛନ୍ତି। ଆପଣ ସେହି ଶତ୍ରୁମାନଙ୍କୁ ଦେଖିପାରୁଛନ୍ତି ଯେଉଁମାନେ ଆପଣଙ୍କୁ ଖୋଲାଖୋଲି ଭାବରେ ଆଘାତ ଦେବାକୁ ଚେଷ୍ଟା କରୁଛନ୍ତି, ମାତ୍ର ଯେଉଁମାନେ ଗୁପ୍ତ ଶତ୍ରୁ ଥିବେ ଆପଣ ତ ତାଙ୍କ ନାମ ଜାଣିନଥିବେ, କିନ୍ତୁ ଏହି ଉପାୟରେ ଆପଣ ସମସ୍ତ ଶତ୍ରୁମାନଙ୍କର ନାଶ କରିପାରିବେ। ତେଣୁ ଜଣେ କିମ୍ବା ଦୁଇ ଜଣ ଶତ୍ରୁଙ୍କର ନାମ ଲେଖିବା ଅପେକ୍ଷା କେବଳ ଶତ୍ରୁ ଲେଖିବା ଉଚିତ ରହିବ, ଯାହାକି ଗୁପ୍ତ ଶତ୍ରୁ ହୁଅନ୍ତୁ କିମ୍ବା ଖୋଲାଖୋଲି ଭାବେ ଆକ୍ରମଣ କରୁଥିବା ଶତ୍ରୁମାନେ ଏ ଉପାୟ ଦ୍ୱାରା ନିହତ ହେବେ। ତେଣୁ ଆପଣ ଦୁଇଟି ଲଙ୍କା ଉପରେ ଶତ୍ରୁ ଲେଖିଦିଅନ୍ତୁ। ତାପରେ ସେହି ଯେଉଁ ସୂତା ନେଇଛନ୍ତି ତାହାକୁ ସେହି ଲଙ୍କା ଦୁଇଟିରେ ଧରି ବାନ୍ଧି ଦିଅନ୍ତୁ। 5 ଫେରା ଗୁଡ଼ାଇ ତାପରେ ସେ ଲଙ୍କା ଦୁଇଟିରେ ଗଣ୍ଠି ପକାଇ ଦେବେ। ଯେଉଁ ସମୟରେ ଆପଣ ସୂତାକୁ ଲଙ୍କାରେ ଗୁଡ଼ାଉଛନ୍ତି ସେହି ସମୟରେ ଆପଣଙ୍କୁ ଏକ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଅମୁକ ଦୁଶ୍ମନ ହନ ହନ ସ୍ୱାହା। ଏହି ମନ୍ତ୍ରକୁ 5 ଥର ଉଚ୍ଚାରଣ କରିବେ ଏବଂ ଲଙ୍କା ଦୁଇଟିରେ 5 ଫେରା ସୂତା ଗୁଡ଼ାଇ ଦେଇ ସେଥିରେ ଗଣ୍ଠି ପକାଇ ବାନ୍ଧି ଦେବେ। ତାପରେ ସେ ଲଙ୍କା ଦୁଇଟିକୁ ନେଇ ନିଆଁରେ ପୋଡ଼ି ଦେଇ ଆସିବେ। ସେ ଲଙ୍କା ଦୁଇଟିକୁ କର୍ପୂର କିମ୍ବା ଅନ୍ୟ କୌଣସି ଜିନିଷ ସହ ଜାଳି ଦିଅନ୍ତୁ। ତାପରେ ସେ ଯେଉଁ ପାଉଁଶ ରହିଲା ତାହାକୁ ନେଇ ପାଣିରେ ପକାଇଦେବା ଉଚିତ, ଅର୍ଥାତ୍ ବେସିନ୍ କିମ୍ବା ସିଙ୍କରେ ପାଣି ଛାଡ଼ି ସେ ପାଉଁଶକୁ ଧୋଇ ଦିଅନ୍ତୁ। ଏମିତି କଲେ ଆପଣ ସେ ଉପାୟର ଲାଭ ପାଇବେ। ଶତ୍ରୁ କାନ୍ଦିବ ଏବଂ ଅନୁତାପ କରିବ, ତାର ସମସ୍ତ ଅହଙ୍କାର ଦୂର ହେବ। ଗୁପ୍ତ ଶତ୍ରୁ କିମ୍ବା ସ୍ପଷ୍ଟ ଶତ୍ରୁ ସମସ୍ତେ ଆପଣଙ୍କ ଜୀବନରୁ ଦୂର ହୋଇଯିବେ। ଏବଂ ଯଦି ଆପଣଙ୍କ ଜୀବନରେ କେହି କଳା ଯାଦୁର ପ୍ରୟୋଗ କରିଛି ତାହାର ପ୍ରଭାବ ମଧ୍ୟ ସମାପ୍ତ ହୋଇଯିବ। ଆପଣଙ୍କ ଘର ଉପରେ, ବ୍ୟବସାୟ ଉପରେ ଯଦି କାହାର କୁଦୃଷ୍ଟି ବା ନଜର ଲାଗିଛି ତାହା ମଧ୍ୟ ଦୂର ହେବ। ଏହି ଉପାୟଟିକୁ ଆପଣ କୌଣସି ବି ଦିନ ପାଳନ କରିପାରିବେ। ମାତ୍ର ଶନିବାର ଏବଂ ମଙ୍ଗଳବାର ଏହି ଉପାୟଟି ପାଇଁ ସର୍ବୋତ୍ତମ ଦିନ ଅଟେ। ଯଦି ଆପଣ ଶତ୍ରୁ ଦ୍ୱାରା ନିର୍ଯାତିତ ହେଉଛନ୍ତି, ଆପଣ ଆଉ ଧୈର୍ଯ୍ୟ ରଖିପାରୁନାହାନ୍ତି, ତେବେ ସପ୍ତାହର କୌଣସି ବି ଦିନ ଆପଣ ଏ ଉପାୟଟିକୁ ପାଳନ କରିପାରିବେ। ଯଦି ଆପଣ ଶନିବାର ଦିନ ଏ ଉପାୟଟି କରୁଛନ୍ତି, ତେବେ ଲଗାତାର ଭାବରେ 4 ଶନିବାର ଏ ଉପାୟଟିକୁ ପାଳନ କରିବାକୁ ପଡ଼ିବ ଏବଂ ଯଦି ମଙ୍ଗଳବାର ଦିନ କରୁଛନ୍ତି, ତେବେ 4 ମଙ୍ଗଳବାର କରିବାକୁ ପଡ଼ିବ କିମ୍ବା ଯେଉଁ ବି ବାରରେ ଆପଣ ଏ ଉପାୟଟିକୁ ପାଳନ କରିବେ, ସେହି ବାରକୁ ଧରି 4ଟି ବାର ଏ ଉପାୟଟିକୁ ପାଳନ କରିବା ଉଚିତ। ଏହି ଉପାୟଟିକୁ ପାଳନ କଲା ପରେ ଆପଣଙ୍କର ଶତ୍ରୁମାନେ ନିଷ୍କ୍ରିୟ ଏବଂ ଦୁର୍ବଳ ହୋଇଯିବେ।
ସେମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଦରକାର ପଡ଼ିଲେ ସେମାନେ ଆପଣଙ୍କର ମିତ୍ରରେ ପରିଣତ ହୋଇଯିବେ କିମ୍ବା ସବୁଦିନ ପାଇଁ ଆପଣଙ୍କ ଜୀବନରୁ ଦୂର ହୋଇଯିବେ। ଆଶା କରୁଛି ଲାଲି ଲଙ୍କାର ଏହି ଉପାୟଟିକୁ ବ୍ୟବହାର କରି ଆପଣ ନିଜ ଜୀବନର ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।